Hello students, welcome to Odisha School Classes. ତ ଆଜି କ୍ଲାସ୍ରେ ତମର ଅନୁଶୀଳନୀ 1Cର ଆମେ ଜୋମେଟ୍ରିର 19 ନମ୍ବରଠୁ କରିବା, ଯେଉଁଟାକି ତୁମେ ଦେଖିପାରୁଥିବ 19 ନମ୍ବର କ୍ୱେଶ୍ଚିନ୍। ଆଉ ପ୍ରିଭିୟସ୍ କ୍ଲାସ୍ରେ ତମର 18 ନମ୍ବର ଯାଏଁ ଆମେ କରିସାରିଛେ। ତମେ ସେ କ୍ଲାସ୍ ସବୁ ଦେଖିଛ କି ନାହିଁ, ଯେଉଁଟାକି ଆମେ 1 ନମ୍ବରରୁ 18 ନମ୍ବର ଯାଏଁ ତମର ସରିଛି? ଆଉ ତା ସହିତ ତମର ଅନୁଶୀଳନୀ 1A, 1B, ତମର ଯାହା ବି ଉପପାଦ୍ୟ ଅଛି, ସବୁଯାକ ଆମର କ୍ଲାସ୍ ସରିଛି। ତମେ ସେ କ୍ଲାସ୍ ଯଦି ଦେଖିନ, ତାହେଲେ ତମେ ଚ୍ୟାନେଲକୁ ଯିବ। ଚ୍ୟାନେଲରେ ଗୋଟେ ପ୍ଲେଲିଷ୍ଟ ଅଛି 10th class geometry. ତ ସେ ପ୍ଲେଲିଷ୍ଟ ଓପନ୍ କରିବ। ଓପନ୍ କଲେ ତୁମକୁ ସବୁ କ୍ଲାସ୍ ମିଳିଯିବ। ଅନୁଶୀଳନୀ 1Aରୁ ଆରମ୍ଭ କରିକି ତୁମର ଅନୁଶୀଳନୀ 1Cର 18 ନମ୍ବର ଯାଏଁ ସବୁ କ୍ଲାସ୍ ମିଳିଯିବ। ଆଉ 19 ନମ୍ବରଠୁ ଆଜି ଆମେ କରିବା। ତ କ୍ଲାସ୍ ଷ୍ଟାର୍ଟ କରିବା। ତାହେଲେ ଦେଖ, 19 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। 19 ନମ୍ବର କ୍ୱେଶ୍ଚିନ୍ ଦେଇଛି ଯେ ତ୍ରିଭୁଜ ଏବିସିର AB ଉପରିସ୍ଥ କ୍ୟୁ ଏକ ବିନ୍ଦୁ, QR ସମାନ୍ତର BC ଯେପରିକି ARC, DR ସମାନ୍ତର QC ଯେପରିକି ADB। ପ୍ରମାଣ କର ଯେ AQ square equal to AD into AB। ତାହେଲେ ଏଠି ତ ତୁମକୁ ଚିତ୍ର ଆଗରୁ ହିଁ ଦେଇଦେଇଛି, ତୁମକୁ ଚିତ୍ର କରିବା ଦରକାର ନାହିଁ, ତୁମ ବହିରେ ହିଁ ଚିତ୍ର ଦେଇଦେଇଛି। ତାହେଲେ କ'ଣ ଦେଇଛି ଦେଖ। ଦେଇଛି ଯେ ତ୍ରିଭୁଜ ଏବିସିର AB ଉପରିସ୍ଥ କ୍ୟୁ ଏକ ବିନ୍ଦୁ, ମାନେ ଏଇଟା ଆମର ଏବିସି ତ୍ରିଭୁଜ, AB ଉପରେ କ୍ୟୁ ଗୋଟେ ବିନ୍ଦୁ ଅଛି। ତାପରେ ଲେଖିଛି ଯେ ଯେମିତିକି କ'ଣ QR ସମାନ୍ତର BC ହେବ, ମାନେ ଏଇ ଯେଉଁ QRଟା BC ସାଙ୍ଗେ ସମାନ୍ତର ହେବ। ଆଉ ଯେପରିକି ARC, ମାନେ ଏ ତାପରେ ଆର୍ ତାପରେ ସି ରହିବ, ମାନେ ଗୋଟେ ସରଳ ରେଖାରେ ARC ରହିବ। ତାପରେ DR ସମାନ୍ତର QC, ମାନେ ଏଇ ଯେଉଁ DRଟା ଆମର QC ସହିତ ସମାନ୍ତର, ଯେପରିକି ADB, ମାନେ ADB, ଏ ରହିବ, ତାପରେ ଡି ରହିବ, ତାପରେ ବି ରହିବ। ପ୍ରମାଣ କର ଯେ AQ square equal to AD into AB। Question ବୁଝିପାରିଲ ତ? ତାପରେ ଆମର ଦତ୍ତ ଲେଖିଦିଅ। ଦତ୍ତରେ କ'ଣ ଲେଖିବା କୁହ? ଦତ୍ତରେ ଆମେ ଲେଖିବା ଯେ ତ୍ରିଭୁଜ ଏବିସିରେ କ'ଣ ଲେଖିବା? ତ୍ରିଭୁଜ ଏବିସିରେ କ'ଣ ଦେଇଛି ଆମକୁ? ଦତ୍ତ ଦେଇଛି ଯେ QR ସମାନ୍ତର BC ଦେଇଛି। ଆଉ କ'ଣ ଦେଇଛି? ଆଉ ଦେଇଛି DR ସମାନ୍ତର QC ଦେଇଛି। ତ ସେଇଟା ଆମେ ଲେଖିଦେବା, ଯେଉଁଟାକି QR ସମାନ୍ତର BC ଆଉ କ'ଣ ଓ DR ସମାନ୍ତର QC। ସେଟା ଲେଖ, DR ସମାନ୍ତର QC। ବୁଝିପାରୁଛ ତ? ତାପରେ ଆମେ ପ୍ରାମାଣ୍ୟ ଲେଖିଦେବା। ପ୍ରାମାଣ୍ୟରେ କ'ଣ ଦେଇଛି? ଦେଇଛି ଯେ AQ square equal to AD into AB। ଦତ୍ତ ପ୍ରାମାଣ୍ୟ ଲେଖିବା ବହୁତ ସହଜ କି ନାହିଁ? ତମେ ଯାହା ତମକୁ କୋଶ୍ଚିନ୍ ଦେଇଥିବ, ସେଇଟା ହିଁ କେବଳ ଦେଖିକି ଲେଖିଦେବ, ତମର ଦତ୍ତ ପ୍ରାମାଣ୍ୟ ହେଇଗଲା। ତାହେଲେ ତାପରେ ଆମେ କ'ଣ କରିବା? ପ୍ରମାଣ କରିବା, ଯେଉଁଟାକି ଆମକୁ ଏଇଟା ପ୍ରମାଣ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଏବେ ମନ ଦେଇକି ଦେଖ। ଦତ୍ତ ପ୍ରାମାଣ୍ୟ ସହଜ ବୋଲି ତମେ ଯଦି ମନ ନ ଦେଇକି ଦେଖୁଥିବ ତ ଚଳିଯିବ, କିନ୍ତୁ ଯେଉଁ ଆମେ ଏବେ ପ୍ରମାଣ କରିବା, ଏବେଠୁ ମନ ଦେଇକି ଦେଖ, କାହିଁକି ନା ତମେ ଥରେ ବୁଝିଗଲେ ତମେ ନିଜେ ବି ମଧ୍ୟ କରିପାରିବ। କାହିଁକି ନା ଏଇ ଯେଉଁ ଉପପାଦ୍ୟ ଗୁଡ଼ାକ ଆଉ ବି ତମର ଏଇ ଯେଉଁ ପ୍ରମାଣ କର, ତମର ଯେତେ ଉପପାଦ୍ୟ ଅଛି, ତମର ପ୍ରମାଣ କର ଅଛି, ଏସବୁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏସବୁକୁ ତମେ ଭଲସେ ବୁଝିବା ଦରକାର। ଯଦି ଭଲସେ ନ ବୁଝିବ, ତମକୁ କରିଲା ବେଳେ ଅସୁବିଧା ହେବ, ତମେ ଜାଣିପାରିବନି ଏଇ ଷ୍ଟେପ୍ଟା କେଉଁଠୁ ଆସିଲା। ଆମେ ଯାହା ବି ଏବେ ସବୁ ଷ୍ଟେପ୍ କରୁଛେ, ଏଗୁଡ଼ାକ ସବୁ ଆମେ ତମର ବେସିକ୍ କନସେପ୍ଟର କ୍ଲାସ୍ରେ ପଢ଼ିଛେ, ନହେଲେ ତମର ଉପପାଦ୍ୟରେ ପଢ଼ିଛେ, ପ୍ରମେୟରେ ପଢ଼ିଛେ। ଆମେ ଯାହା ସବୁ ଆଗରୁ ପଢ଼ିଛେ, ସେସବୁକୁ ହିଁ ତମର ଅନୁଶୀଳନୀରେ ଯାହା ସବୁ କୋଶ୍ଚିନ୍ ଅଛି, ସେଇଠି ଆମେ ଆପ୍ଲାଏ କରୁଛୁ। ତ ସେଥିପାଇଁ ତମେ ପ୍ରିଭିୟସ୍ ଭିଡ଼ିଓ ସବୁ, ପ୍ରିଭିୟସ୍ କ୍ଲାସ୍ ସବୁ ଯଦି ଦେଖିନ, ନିଶ୍ଚିତ ଭାବେ ଯାଇକି ଦେଖିନେବ, ଯାହାଫଳରେ ତମକୁ ଯେଉଁ ଆମର ଅନୁଶୀଳନୀର କୋଶ୍ଚିନ୍ ଆନ୍ସର୍ କଲାବେଳେ ତମକୁ ଏତେ ପ୍ରୋବ୍ଲେମ୍ ହେବନି। ବୁଝିପାରୁଛ? ତାହେଲେ ଦେଖ, ଏବେ ଆମେ ପ୍ରମାଣ କରିନେବା। ତାହେଲେ ଆମକୁ ଦେଇଛି କ'ଣ? ଦେଇଛି ଯେ QR ସମାନ୍ତର BC ଦେଇଛି। ତ ସେଇଟା ଲେଖିଦିଅ, QR ଆମର BC ସହିତ ସମାନ୍ତର, ଯାହାକି ଆମକୁ କୋଶ୍ଚିନ୍ରେ ଦେଇଛି। ତାହେଲେ ମୋତେ ଏବେ କୁହ, ଯେହେତୁ ଆମର QRଟା BC ସହିତ ସମାନ୍ତର, ଆମର କ'ଣ ହେବ? ଆମର ହେବ ଯେ AQ by QB equal to AR by RC ହେବ କି ନାହିଁ? ମୁଁ ତୁମକୁ ସାଙ୍ଗେ ସାଙ୍ଗେ କହିଲି, ଏଇଟା ଆମେ ତୁମ ପୂର୍ବ କ୍ଲାସ୍ରେ ପଢ଼ିଛେ, ତୁମ ଫାଷ୍ଟର ବେସିକ୍ କନସେପ୍ଟ କ୍ଲାସ୍ରେ ଉପପାଦ୍ୟରେ ପଢ଼ିଛେ। ପଢ଼ିଛେ କି ନାହିଁ? ଯଦି ତୁମେ ଦେଖିନଥିବ ତ ଏବେ ବୁଝିପାରିବନି। ତ ସେଇଥିପାଇଁ ମୁଁ କହୁଛି ପ୍ରିଭିୟସ୍ କ୍ଲାସ୍ ସବୁ ଦେଖିବା ପାଇଁ। ଆମେ ପ୍ରିଭିୟସ୍ରେ ପଢ଼ିଥିଲେ, ଯେତେବେଳେ ଆମର ଦୁଇଟି ସରଳ ରେଖା ସମାନ୍ତର ହେବ, ଆମର କ'ଣ ହେବ? AQ by QB equal to AR by RC ହେବ। ତ ସେଇଟା ଲେଖିଦିଅ, AQ by QB equal to AR by RC। ବୁଝିପାରୁଛ? ତ ଆମେ ଏବେ କ'ଣ କରିବା କୁହ? ଆମେ ଏବେ କ'ଣ କରିବା ନା ଏଟାକୁ ଓଲଟେଇ ଦେବା। ଏଇ ଯେଉଁ ଅଛି AQ by QB, ଆମେ ୟାକୁ ଓଲଟେଇକି ଲେଖିଦେବା। କ'ଣ ଲେଖିବା? ଲେଖିଦେବା QB by AQ।
ବୁଝିପାରୁଛ? ତାହେଲେ ଯେହେତୁ ଆମେ ଏପଟ ଓଲଟେଇଲେ, ଆମକୁ ଏପଟ ଓଲଟେଇବାକୁ ପଡ଼ିବ କି ନାହିଁ? ଦୁଇ ପଟ ଓଲଟେଇବାକୁ ପଡ଼ିବ। ତ ଆକୁ ବି ଆମର ଓଲଟେଇ ଦିଅ। ଓଲଟେଇ ଦେଲେ କ'ଣ ହେବ? RC by AR ହେଇଯିବ। ବୁଝିପାରୁଛ? ତାହେଲେ ତାପରେ ଆମେ କ'ଣ କରିବା ନା ଏଥିରେ ସବୁ +1 ଆଡ଼୍ କରିଦେବା। ଏଥିରେ 1 ମିଶାଇଦେବା, ଏଥିରେ ବି 1 ମିଶାଇଦେବା। ତାହେଲେ ମିଶାଇଦେବା। ଦେଖ, QB by AQ plus 1 equal to କ'ଣ? RC by AR plus 1। ତାହେଲେ ଏବେ ଆମର ଲସାଗୁ ନେଇଯାଅ। ତଳେ ଲସାଗୁ ଯିବ କେତେ? ଏ କ୍ୟୁ। ଉପରେ ହେଇଯିବ ଆମର କ୍ୟୁ ବି, ଏପଟେ ହେଇଯିବ ପ୍ଲସ୍ ଏ କ୍ୟୁ। ତାପରେ ଇକ୍ୱାଲ୍ ଟୁ ଏପଟେ ସେମିତି ଆମର ଲସାଗୁ ପଳେଇବ କେତେ? ଏ ଆର୍। ଏପଟେ ହେଇଯିବ RC plus AR। ତାହେଲେ ତାପରେ QB plus AQ, ମାନେ QB plus AQ, ଏଇ ଯେଉଁ କ୍ୟୁ ବି ଆଉ ଏ କ୍ୟୁକୁ ମିଶାଇ ଦେଲେ ଆମର କ'ଣ ହେଇଯାଉଛି? ଟୋଟାଲ ଏ ବି ହେଇଯାଉଛି କି ନାହିଁ? ତାହେଲେ ଆ ଜାଗାରେ ଆମେ ଲେଖିପାରିବା ଏ ବି। ତ AB by AQ equal to RC plus AR, ମାନେ RC plus AR। RC ସାଙ୍ଗେ ଏ ଆର୍ ମିଶିଲେ ଆମର କ'ଣ ହେଉଛି? ଟୋଟାଲ ଏସି ହେଇଯାଉଛି। ତ ସେଟା ଲେଖିଦିଅ AC by AR। ବୁଝିପାରୁଛ? ତାହେଲେ ଏଇଟାକୁ ଆମର ଏବେ ଦେଇଦିଅ, ଆମର ଇକ୍ୱେସନ୍ 1 ଦେଇଦିଅ। ଠିକ୍ ଅଛି। ତାହେଲେ ଏଇଟା ଆମର କେଉଁଥିରୁ ଆମେ ବାହାର କଲେ? ବାହାର କଲେ ଯେ କ୍ୟୁ ଆର୍ ସମାନ୍ତର ବିସିରୁ ଆମର ଏଇଟା ଇକ୍ୱେସନ୍ 1 ଆମେ ବାହାର କଲେ। ତାହେଲେ ତାପରେ ଆମର କ'ଣ ଦେଇଛି? ତାପରେ ପୁଣି ଆମର ଆଉ ଗୋଟେ ଦେଇଛି ଯେ ଡି ଆର୍ ସମାନ୍ତର କ୍ୟୁ ସି। ତ ସେଇଟା ନେଇଯିବା। ତ ଦେଖ, ମୁଁ ଏଇଟାକୁ ତା ପର ଷ୍ଟେପ୍ ମୁଁ ଏଇପଟେ କରିନେଉଛି। ଠିକ୍ ଅଛି। ତାହେଲେ ଦେଖ, ତ ତାପରେ ଆମର ଯେଉଁ ଦେଇଛି ଡି ଆର୍ ସମାନ୍ତର କ୍ୟୁ ସି, ତ ସେଇଟା ଆମେ ଲେଖିନେବା। ତ କ'ଣ ଲେଖିବ? ଲେଖିବ ପୁନଶ୍ଚ ଡି ଆର୍ ସମାନ୍ତର କ୍ୟୁ ସି। ତାହେଲେ ଏବେ ମୋତେ କୁହ, ଆମର ଡି ଆର୍ କ୍ୟୁ ସି ସାଙ୍ଗେ ସମାନ୍ତର ହେଲା। ତାହେଲେ ଏଠି ଆମେ କ'ଣ କହିପାରିବା? ଆମେ କହିପାରିବା ଯେ AD by DQ equal to AR by RC କହିପାରିବା। କହିପାରିବା କି ନାହିଁ? ତ ସେଇଟା ଲେଖିଦିଅ, ଯେଉଁଟାକି implies that AD by DQ equal to AR by RC। ବୁଝିପାରୁଛ? ତାହେଲେ ଏବେ ଆମେ କ'ଣ କରିବା ନା ଆକୁ ଓଲଟେଇ ଦେବା। ତ ଓଲଟେଇ ଦିଅ, implies that DQ by AD ହେଇଯିବ। ଓଲଟେଇ ଦେଲେ DQ by AD ହେବ କି ନାହିଁ? ତାପରେ ଇକ୍ୱାଲ୍ ଟୁ ଆକୁ ବି ଓଲଟେଇ ଦିଅ, ହେଇଯିବ RC by AR। ତାହେଲେ ତାପରେ ଆମେ କ'ଣ କରିବା ନା ଏଥିରେ +1 ଆଡ଼୍ କରିଦେବା। ତାହେଲେ ଏଥିରେ +1 ଆଡ଼୍ କରିଦିଅ। ତ implies that DQ by AD plus 1 equal to RC by AR plus 1। ତ ଇମ୍ପ୍ଲାଇଜ୍ that ଏବେ ଲସାଗୁ ନେଇଯାଅ। ଏଠି ଆମର ଲସାଗୁ ଯିବ AD, ଉପରେ ହେଇଯିବ କେତେ? ଡି କ୍ୟୁ, ଏପଟେ ହେଇଯିବ ପ୍ଲସ୍ AD। ତାପରେ ଇକ୍ୱାଲ୍ ଟୁ ଏଠି ସେମିତି ଲସାଗୁ ଗଲା AR, ଏପଟେ ହେଇଯିବ RC plus ଏପଟେ ହେଇଯିବ AR। ବୁଝିପାରୁଛ? ତ implies that DQ plus AD, DQ ରେ AD ମିଶିଲେ କେତେ? ଟୋଟାଲ ଏ କ୍ୟୁ। ତ ଲେଖିଦିଅ AQ by AD। ତାପରେ equal to RC plus AR, ମାନେ RC ଆଉ AR ମିଶିଲେ କ'ଣ? ଟୋଟାଲ AC ହେଇଯାଉଛି। ତ AC by AR। ତାହେଲେ ଆମର ବାହାରିଲା କ'ଣ? AQ by AD equal to AC by AR ଆମର ବାହାରିଲା। ତ ଏଇଟା ଯେଉଁ ବାହାରିଲା, ଏଇଟାକୁ ଆମର ଇକ୍ୱେସନ୍ 2 ଦେଇଦିଅ। ବୁଝିପାରୁଛ? ତାହେଲେ ଏବେ ଆମେ 1 ଆଉ 2କୁ କ'ଣ କରିବା ନା କମ୍ପେୟାର କର। 1 ଆଉ 2କୁ କମ୍ପେୟାର କଲେ ଏଇଟା ଦେଖ, AC by AR ସାଙ୍ଗେ ଏଇଟା ସମାନ, ଏଇଟା ଆମର AC by AR ସାଙ୍ଗେ ଏଇଟା ସମାନ। ମାନେ ଦୁଇଟା ଯାକରେ ଆମର AC by AR ଅଛି, ଏଠି ବି AC by AR ଅଛି, ଏଠି ବି AC by AR ଅଛି। ତାହେଲେ ଆମେ ଏଇଟାକୁ ଆଉ ଏଇଟାକୁ ସମାନ ବୋଲି କହିପାରିବା। କହିପାରିବା କି ନାହିଁ? ତାହେଲେ ତା ପର ଷ୍ଟେପ୍ ଦେଖ, ମୁଁ ଏଇଠି ଲେଖିଦେଉଛି। କ'ଣ ଲେଖିବା? ଲେଖିବା ଯେ ଇକ୍ୱେସନ୍ 1 ଓ 2ରୁ। ତାହେଲେ 1 ଆଉ 2ରୁ ଆମେ ପାଇଲେ ଆ ସାଙ୍ଗେ ଏଇଟା ସମାନ ବୋଲି। ତ ସେଇଟା ଲେଖିଦିଅ, AB by AQ equal to AQ by AD। ବୁଝିପାରୁଛ? ତ ଇମ୍ପ୍ଲାଇଜ୍ that ଏବେ ଆମେ କ'ଣ କରିବା ନା ଆକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ଆକୁ ଏଥିରେ ଗୁଣିଦେବା, ଆକୁ ଏଥିରେ ଗୁଣିଦେବା। ତାହେଲେ ଏ କ୍ୟୁକୁ ଏ କ୍ୟୁରେ ଗୁଣିଲେ କ'ଣ ହେବ? ଏ କ୍ୟୁ ସ୍କୋୟାର ହେଇଯିବ। ତ ଲେଖିଦିଅ AQ square equal to, ଆକୁ ଏବେ ଏଥିରେ ଗୁଣିଦେବା। ତ ଗୁଣିଲେ ହେବ ଆମର AD into AB। ତ AD into AB ଆମର ହେଇଗଲା। ତାହେଲେ ଦେଖ, ଆମକୁ ଯାହା ଏଠି ପ୍ରମାଣ କରିବାକୁ ଦେଇଥିଲା, AQ square equal to AD into AB, ତ ଆମର ପ୍ରମାଣ ହେଇଗଲା। ତାହେଲେ ଏଠି ଲେଖିଦିଅ ପ୍ରମାଣିତ।
ତାହେଲେ ସମସ୍ତେ ବୁଝିପାରିଲ କି ନାହିଁ ଆମେ କେମିତି ପ୍ରମାଣ କଲେ? ସମସ୍ତେ ବୁଝିପାରିଲ? ଯାହାର ବି ଯଦି କେଉଁ ଷ୍ଟେପ୍ରେ ଡାଉଟ୍ ଅଛି, ତୁମେ ପଚାରିପାର। ମୁଁ ଭାବୁଛି ତୁମର କେଉଁଥିରେ ବି ଡାଉଟ୍ ନଥିବ, କାହିଁକିନା ଆମେ ଏଠି କିଛି ବି କଷ୍ଟ କାମ କରିନେ। ତୁମେ ଯାହା ବି ଆଗରୁ ଆମେ ପଢ଼ିଥିଲେ, ସମାନ୍ତର ଥିଲେ ଆମର ଏମିତି ବାହାରେ କି ନାହିଁ, AQ by QB equal to AR by RC। ଏଇଟା ବି ସେମିତି ସମାନ୍ତର ଯେହେତୁ ହେଲା, ସେଥିରୁ ବି ଆମେ ବାହାର କରିଦେଲେ। ଆଉ ଏଇଥିରେ ଆମେ ପ୍ଲସ୍ ତାକୁ ପ୍ରଥମେ ଉଲଟେଇ ଦେଲେ, ତାପରେ 1 ଆଡ଼୍ କରିଦେଲେ। ଆଡ଼୍ କଲଣୁ ଆମର ଇକ୍ୱେସନ୍ 1 ଆଉ 2 ଆମେ ପାଇଗଲେ। ତାପରେ 1 ଆଉ 2କୁ କମ୍ପେୟାର କରିଦେଲେ, କମ୍ପେୟାର କଲଣୁ ଆମର ପ୍ରମାଣିତ ହେଇଗଲା। ତାହେଲେ ବୁଝିପାରିଲ ସମସ୍ତେ ତ? ତାପରେ ଆମେ 20 ନମ୍ବର କରିନେବା। ତ ତାପରେ 20 ନମ୍ବର କ୍ୱେଶ୍ଚିନ୍ ଦେଖ। 20 ନମ୍ବର କ୍ୱେଶ୍ଚିନ୍ ତମର କ'ଣ ଦେଇଛି? 20 ନମ୍ବର କ୍ୱେଶ୍ଚିନ୍ ଦେଇଛି ଯେ AB ସମାନ୍ତର CD ସମାନ୍ତର EF, ମାନେ ଆମର AB, CD ଆଉ EF ହେଉଛନ୍ତି ସମାନ୍ତର। ତାପରେ ଦେଇଛି ଯେ AF ଓ BE ପରସ୍ପରକୁ C ବିନ୍ଦୁରେ ଛେଦ କରନ୍ତି। AF ଆଉ BE ପରସ୍ପରକୁ C ବିନ୍ଦୁରେ ଛେଦ କରିଛନ୍ତି। ତାହେଲେ ପ୍ରମାଣ କର ଯେ EF into BD equal to DF into AB। ତାହେଲେ ଦତ୍ତ ପ୍ରାମାଣ୍ୟ ଏସବୁ ତ ତମେ ଲେଖିପାରିବ। ତାହେଲେ ଦତ୍ତ ପ୍ରାମାଣ୍ୟ କ'ଣ ଲେଖିବା? ଦତ୍ତରେ ଲେଖିବା ଯେ ଆମର ଦେଇଛି AB ସମାନ୍ତର CD ସମାନ୍ତର EF। ଆଉ କ'ଣ ଲେଖିବା? ଆଉ ଲେଖିବା ଯେ ଏବଂ ଆମର ଏଫ୍ ଓ ବି ପରସ୍ପରକୁ ସି ବିନ୍ଦୁରେ ଛେଦ କରନ୍ତି। ଏଇଟା ବି ଆମର ଦତ୍ତ ଦେଇଛି, କିନ୍ତୁ ତାକୁ ଆମେ ଟିକେ ସର୍ଟରେ ଲେଖିଦେବା। କ'ଣ ଲେଖିବା? ସର୍ଟରେ ଲେଖିଦେବା AF ଓ BE ର ଛେଦ ବିନ୍ଦୁ ହେଉଛି ସି। ବି ର ଛେଦ ବିନ୍ଦୁ କିଏ? ଛେଦ ବିନ୍ଦୁ, ଛେଦ ବିନ୍ଦୁ ସି। ତାହେଲେ ତାପରେ ପ୍ରାମାଣ୍ୟ ଲେଖିଦେବା। ପ୍ରାମାଣ୍ୟରେ ଆମକୁ କ'ଣ ଦେଇଛି ପ୍ରମାଣ କରିବା ପାଇଁ? EF into BD। ତ ସେଇଟା ଲେଖ, EF into BD equal to DF into AB। ତାହେଲେ ତାପରେ ପ୍ରମାଣ କରିନେବା। ତାହେଲେ ଏବେ ମନ ଦେଇକି ଦେଖ ଆମେ କେମିତି ପ୍ରମାଣ କରୁଛେ। ଠିକ୍ ଅଛି? ତାହେଲେ ଆମେ ଏଠି କ'ଣ କରିବା ନା ଦୁଇଟି ତ୍ରିଭୁଜକୁ ନେଇଯିବା। କେଉଁ ତ୍ରିଭୁଜ ନେବା? ତ୍ରିଭୁଜ ACB କୁ ନେବା, ଆଉ ନେବା ଯେ ତ୍ରିଭୁଜ FCE କୁ ନେବା। ତାହେଲେ ଏଇ ଦୁଇଟି ତ୍ରିଭୁଜ ନେଇଯାଅ। ତ୍ରିଭୁଜ ACB ଓ ତ୍ରିଭୁଜ FCE ରେ କ'ଣ ଦେଖୁଛ ମୋତେ କୁହ। ତ୍ରିଭୁଜ ACB ଆଉ ତ୍ରିଭୁଜ FCE ରେ କ'ଣ ଦେଖୁଛ? ଦେଖ, ଆମର ଏଇ କୋଣ ସାଙ୍ଗେ ଏଇ କୋଣ ତ ସମାନ ହେବ ବୋଲି ତମେ ସମସ୍ତେ ଜାଣିଛ। ଏଇ କୋଣ ସାଙ୍ଗେ ଆମର ଏଇ କୋଣ ସମାନ ହେବ ବୋଲି ସମସ୍ତେ ଜାଣିଛ କି ନାହିଁ? କାହିଁକି ନା ଏଇ ଦୁଇଟି ହେଉଛନ୍ତି କେଉଁ କୋଣ? ପ୍ରତୀପ କୋଣ। ତ ସେଇଟା ହିଁ ଆମର ଏବେ ଲେଖିଦିଅ, ଯେଉଁଟାକି ACB କୋଣ ସମାନ କେଉଁ କୋଣ? ACB କୋଣ ସମାନ ଆମର ECF କୋଣ। ତ ସେଇଟା ଲେଖିଦିଅ, ECF କୋଣ, ଯେଉଁଟାକି କାହିଁକି ସମାନ ହେଲା? କାହିଁକି ନା ଏ ଦୁଇଟି ହେଉଛନ୍ତି ପ୍ରତୀପ କୋଣ। ପ୍ରତୀପ କୋଣ ଆମର ସମାନ ହେଇଥାଏ, ତମେ ତ ଜାଣିଛ। ତାପରେ ଏବେ ମୋତେ କୁହ ଆଉ କେଉଁ କୋଣ ସମାନ ହେବ? ଆଉ ଆମର ଏଇ କୋଣ ସାଙ୍ଗେ ଦେଖ, ଏଇ ଯେଉଁ BAC କୋଣ, ଏଇ କୋଣ ସାଙ୍ଗେ କେଉଁ କୋଣ ସମାନ ହେବ କୁହ? ଏଇ କୋଣର ଏକାନ୍ତର କୋଣ କିଏ? ଏଇ କୋଣର ଏକାନ୍ତର କୋଣ ଏଇଟା କି ନାହିଁ? ଆମେ କ'ଣ ଜାଣିଛେ? ଆମକୁ ଦତ୍ତ ଦେଇଦେଇଛି ଏବିଟା ଆମର EF ସାଙ୍ଗେ ସମାନ୍ତର। ତାହେଲେ ଦେଖ, ଆର ଏକାନ୍ତର କୋଣ ତାହେଲେ କିଏ ହବ? ଦେଖ, ଏଇ ଆମର ଯେଉଁ ଏଇଟା AB ଏଠି ଅଛି, ଆମେ ଯଦି ଏଇଟାକୁ ଏମିତି ନେଇକି ଏମିତି ଏପଟକୁ ନେବା, ତମେ ଏଇଠି ଯଦି ବୁଝିପାରୁନ, ଦେଖ ଏମିତି ଅଛି କି ନାହିଁ? ତାହେଲେ ଏଇ କୋଣର ଏକାନ୍ତର କୋଣ ଏଇଟା ହୁଏ। ତାହେଲେ ଏଇଟା ବି ଡିଟୋ ସେଇଆ, ମାନେ ଆର ଏକାନ୍ତର କୋଣ ଏଇଟା ହବ। ବୁଝିପାରୁଛ? ତାହେଲେ ସେଇଟା ମୁଁ ଏବେ ଲେଖିଦେଉଛି, ଯେଉଁଟାକି BAC କୋଣ। BAC କୋଣ ସମାନ କେଉଁ କୋଣ? CFE କୋଣ। CFE କୋଣ କାହିଁକି ସମାନ ହେଲା? କାହିଁକି ନା ଏମାନେ ହେଉଛନ୍ତି ଏକାନ୍ତର କୋଣ। ବୁଝିପାରିଲ? ତାହେଲେ ଏବେ ଆମେ କ'ଣ କହିପାରିବା? ଏବେ କହିପାରିବା ଯେ ଏ ଦୁଇଟି ତ୍ରିଭୁଜ ଆମର ସଦୃଶ୍ୟ, କୋକ ସାଦୃଶ୍ୟ ସର୍ତ୍ତ ଅନୁଯାୟୀ। ତ ସେଇଟା ଏବେ ଲେଖିଦିଅ। କ'ଣ ଲେଖିବ? ତ୍ରିଭୁଜ ACB ସଦୃଶ୍ୟ ତ୍ରିଭୁଜ FCE, ଆମର କୋକ ସାଦୃଶ୍ୟ ସର୍ତ୍ତ ଅନୁଯାୟୀ। ଦୁଇଟି ଯାକ ଆମେ ପଢ଼ିଥିଲେ କି ନାହିଁ, କୋକ ସାଦୃଶ୍ୟରେ ଦୁଇଟି କୋଣ ଆମର ଯଦି ସମାନ ହେଇଯିବ, ଆମେ ତ୍ରିଭୁଜ ଦୁଇଟିକି ସଦୃଶ୍ୟ ବୋଲି କହିପାରିବା। ତାହେଲେ ଯେହେତୁ ଆମର ତ୍ରିଭୁଜ ସଦୃଶ୍ୟ ହେଇଗଲା, ତ ଏବେ ଆମେ କ'ଣ କହିପାରିବା? ଏବେ ଏମାନଙ୍କର ଅନୁରୂପ ବାହୁ ସମାନୁପାତୀ ବୋଲି କହିପାରିବା। ତ ସେଇଟା ଲେଖିଦିଅ, ଇମ୍ପ୍ଲାଇଜ୍ that ACBର ବାହୁ ଆମେ BCକୁ ନେଇଯିବା। ଦେଖ, ଅନୁରୂପ ବାହୁ ଭିତରେ ବି ତମେ କନଫ୍ୟୁଜ୍ ହେଇପାର। ସେଥିପାଇଁ ମୁଁ ତୁମକୁ କ'ଣ କହିଥିଲି, ପ୍ରିଭିୟସ୍ କ୍ଲାସ୍ରେ ବି କହିଥିଲି ଯେ ତମେ ରଫ୍ରେ ତ୍ରିଭୁଜ ଦୁଇଟା ଅଙ୍କନ କରିଦେବ, ଯାହାଫଳରେ ତୁମକୁ ଆଉ କନଫ୍ୟୁଜ୍ ହେବନି ଯେ କାହାର ଅନୁରୂପ ବାହୁ କିଏ। ତାହେଲେ ଏବେ ଅଙ୍କନ କରିଦିଅ। ମୁଁ ପ୍ରଥମେ ତ୍ରିଭୁଜ ACB ଅଙ୍କନ କରିଦେଲି, ନାଁ ଦେଇଦିଅ ACB। ଏଟାକୁ ତମେ ରଫ୍ରେ କରିଦେବ, ଠିକ୍ ଅଛି? ତାପରେ ଏଇଟାକୁ ଏ ତ୍ରିଭୁଜ ନାଁ ଦେଇଦେବା FCE। ତ ସି ଆଉ ଇ। ତାହେଲେ ଏବେ ତମେ ଜାଣିପାରୁଥିବ ଏସିର ଅନୁରୂପ ବାହୁ ଏଫ୍ ସି, ସିବିର ଅନୁରୂପ ବାହୁ ସି, ତାପରେ ଏବିର ଅନୁରୂପ ବାହୁ ଏଫ୍ ଇ। ତାହେଲେ ଏବେ ଆମର ଲେଖିଦିଅ ଅନୁରୂପ ବାହୁ ସମାନୁପାତି ବୋଲି, ତ ସେଇଟା ଲେଖିଦିଅ ବିସି ବାଇ, ବିସିର ଅନୁରୂପ ବାହୁ କିଏ? ସି। ତ BC by CE equal to AB by କ'ଣ ହେବ? ଏ ବି ବାଇ EF ବା ଏଫ୍ ଇ, ତମେ ଯାହା ବି ଲେଖିପାର। ତ ଏ ବି ବାଇ EF। ତ ଏଇଟାକୁ ଦେଇଦିଅ ଆମର ଇକ୍ୱେସନ୍ 1, ଯେଉଁଟାକି ଆମେ ପାଇଲେ ଯେହେତୁ ଅନୁରୂପ ବାହୁ ଆମର ତ୍ରିଭୁଜ ସଦୃଶ୍ୟ ହେଇଗଲା, ତ ଅନୁରୂପ ବାହୁ ଆମର ସମାନୁପାତି ହେଇଗଲା। ବୁଝିପାରୁଛ? ତାହେଲେ ମୁଁ ଏବେ ୟାକୁ ଲିଭେଇ ଦେଉଛି। ତାହେଲେ ତାପରେ ଆମେ ଆମର ତ୍ରିଭୁଜ BFE କୁ ନେବା, ମାନେ BFE କୁ ନେବା। ତ ସେଇଟା ଲେଖିଦିଅ ତ୍ରିଭୁଜ BFE ରେ। ତାହେଲେ ତ୍ରିଭୁଜ BFE ରେ ଆମର ସିଡିଟା EF ସହିତ ସମାନ୍ତର କି ନାହିଁ, ଯେଉଁଟାକି ଆମକୁ ଦତ୍ତ ଦେଇଛି। ତାହେଲେ ଲେଖିଦିଅ ସେଇଟା, ତ୍ରିଭୁଜ BFE ରେ ଆମର CD ସମାନ୍ତର EF। ତାହେଲେ ଯେହେତୁ ଆମର ସିଡିଟା EF ସହିତ ସମାନ୍ତର ହେଲା, ତ ଆମେ କ'ଣ କହିପାରିବା? ଆମେ କହିପାରିବା ଯେ BC by CE equal to BD by DF ବୋଲି କହିପାରିବା। ତ ସେଟା ଲେଖିଦିଅ, implies that BC by CE equal to କ'ଣ? BD by DF। ତ BD by DF, ବୁଝିପାରୁଛ? ତ ଏଇଟାକୁ ଦେଇଦିଅ ଇକ୍ୱେସନ୍ 2 ଦେଇଦିଅ। ତାହେଲେ ଏବେ କ'ଣ କରିବା ନା 1 ଆଉ 2କୁ କମ୍ପେୟାର କର। ତାହେଲେ ଦେଖ, ତା ପର ଷ୍ଟେପ୍ ଲେଖିଦିଅ 1 ଓ 2ରୁ, ଇକ୍ୱେସନ୍ 1 ଓ 2ରୁ କ'ଣ ଆମେ ପାଉଛେ? ଦେଖ, ଏଠି ବି ଅଛି ଆମର BC Bai C, ଏଠି ବି ଅଛି ଆମର BC Bai C। ତାହେଲେ ଏ ଦୁଇଟାକୁ ଆମେ ସମାନ ବୋଲି କହିପାରିବା। ତ ସେଇଟା ହିଁ ଲେଖିଦିଅ, ଯେଉଁଟାକି AB by EF equal to BD by DF। ବୁଝିପାରୁଛ? ତାହେଲେ ଆକୁ ଏବେ ଗୁଣି ଦିଅ, ଯେଉଁଟାକି ଆକୁ ଆ ସାଙ୍ଗେ ଗୁଣି ଦିଅ, ଆକୁ ଆ ସାଙ୍ଗେ ଗୁଣି ଦିଅ। ତ EF କୁ ବିଡିରେ ଗୁଣିଲେ କ'ଣ ହେବ? EF into BD equal to କ'ଣ? AB into DF ବା DF into AB, ତମେ ଯାହା ବି ଲେଖିପାର। ତ ଆମେ ଲେଖିଦେବା DF into AB। ତାହେଲେ ଦେଖ, ଆମର ପ୍ରମାଣ ହେଇଗଲା, ଯାହାକି ଆମକୁ ଏଠି ପ୍ରମାଣ କରିବାକୁ ଦେଇଥିଲା, EF into BD equal to DF into AB, ଯାହାକି ଆମର ଏଇଠି ପ୍ରାମାଣ୍ୟରେ ଆମେ ଲେଖିଥିଲେ। ତାହେଲେ ଏଠି ଲେଖିଦିଅ ପ୍ରମାଣିତ। ତାହେଲେ ବୁଝିପାରିଲ ସମସ୍ତେ 20 ନମ୍ବର? ଏଇଟା ବି ତମର ବହୁତ ସହଜ। ଯେମିତି ଆମେ 19 ନମ୍ବରରେ ଯେମିତି ଆମେ ସମାଧାନ କଲେ, ସେମିତି ଆମକୁ ଯେଉଁ ସମାନ୍ତର ଦେଇଥିଲା, ଆମେ ସେଇ ଆଗରୁ ହିଁ ପଢ଼ିଥିଲେ, ଯାହାଫଳରେ ଆମେ ତାକୁ କରିପାରିଲେ। ଏଇଥିରେ ବି ଆମେ କିଛି କଷ୍ଟ କାମ କରିନେ। ଆମେ ପ୍ରଥମେ ତ୍ରିଭୁଜକୁ ସଦୃଶ୍ୟ କରିଦେଲେ, ଆଉ ତ୍ରିଭୁଜ ସଦୃଶ୍ୟ ହେଲେ ଆମେ ଜାଣିଛେ ଅନୁରୂପ ବାହୁ ସମାନୁପାତି। ତାପରେ ଏଠି ଆମକୁ ଦେଇଛି ସମାନ୍ତର, ତ ଯେହେତୁ ସମାନ୍ତର ଦେଇଛି, ସେଥିରୁ ଆମେ ଏଇଟା ବାହାର କରିପାରିବା, BC by C equal to BD by DF। ତାପରେ 1 ଆଉ 2କୁ ଆମେ କମ୍ପେୟାର କଲୁଣୁ, ଆମର ଆ ସାଙ୍ଗେ ଏଇଟା ସମାନ ହେଇଗଲା। ତାପରେ ଆକୁ ଗୁଣି ଦେଲେ, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲୁଣୁ, ଆମର ବାହାରିଗଲା ପ୍ରମାଣଟା। ତାହେଲେ ସମସ୍ତେ ବୁଝିପାରିଲ? ଯଦି ବି କେହି ବୁଝିପାରୁନ, କମେଣ୍ଟ ବକ୍ସରେ ପଚାରିପାର କିମ୍ବା ଆମ ଟେଲିଗ୍ରାମ ଗ୍ରୁପରେ ବି ଜଏନ୍ ହେଇଯାଅ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ତମେ ତମର ସବୁ ଡାଉଟ୍ କ୍ଲିୟର କରିପାରିବ। ଯାହା ବି ତମର ଡାଉଟ୍ ଅଛି, ତମେ ପଚାରିପାରିବ। ଠିକ୍ ଅଛି? ତାହେଲେ ଆଜି କ୍ଲାସଟିକୁ ଆମେ ଏଇଠି ରଖିବା, ଆଉ ନେକ୍ସଟ କ୍ଲାସରେ ତମର 21 ନମ୍ବରଠୁ କରିନେବା। ତ ଆଜି କ୍ଲାସଟି ଯଦି ସମସ୍ତଙ୍କୁ ଭଲ ଲାଗିଲା, ତ ସମସ୍ତେ ଲାଇକ୍ କରିଦିଅ, ଆଉ ତା ସହିତ ତମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବା ପାଇଁ ଜମା ବି ଭୁଲନି। ତମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କର, ଯାହାଫଳରେ ସମସ୍ତଙ୍କ ପାଖେ କ୍ଲାସଟି ପହଞ୍ଚି ପାରିବ। ଠିକ୍ ଅଛି? ଆଉ ଯଦି ତମେ ଆମ ଚ୍ୟାନେଲରେ ନୂଆ ଅଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଆଉ ପାଖରେ ଯେଉଁ ବେଲ୍ ବଟନ୍ ଅଛି, ସେଟାକୁ ବି ମଧ୍ୟ ପ୍ରେସ୍ କରିଦିଅ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତମ ପାଖରେ ପ୍ରଥମେ ଯାଇକି କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ, ଯାହାଫଳରେ ତମର ଆଉ କୌଣସି ବି କ୍ଲାସ୍ ମିସ୍ ହେବନି।